ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଭାରତର ଗୋଟେ ପୁରାତନ ଲୋକକଥା, ହୀରା ଓ ମଣି କଥା। ପରିବେଷଣ ପରଶୁରାମ ବେହେରା। ଅତି ପୁରୁଣା କାଳର କଥା। ଗୋଟିଏ ସହରରେ ଜଣେ ଗରିବ ଲୋକ ଥାଏ। ସେ ପ୍ରତିଦିନ ଘାସ କାଟି ପେଟ ପୋଷୁଥାଏ। ଜଙ୍ଗଲକୁ ଯାଇ ଘାସ ଆଣେ, ଆଉ ସେଇ ଘାସକୁ ସେ ସହରରେ ବିକେ। ସେଇଥିରୁ ଯାହା ପଇସା ତାକୁ ମିଳେ, ସେଇଥିରେ ଡାଲି, ଚାଉଳ ପ୍ରଭୃତି କିଣେ। କଷ୍ଟେ ମଷ୍ଟେ ଯାଇତାଇ ଚଳିଯାଏ। ଆଉ ସେ ସବୁଦିନ ବଡ଼ି ଭୋରୁ ଉଠେ, ଘାସ କାଟିବାକୁ ଚାଲିଯାଏ। ସବୁଦିନ ପରି ଦିନେ ସେମିତି ଘାସ କାଟିବାକୁ ଯାଇଛି। ଗୁଡ଼ାଏ ଘାସ ବି କାଟି ସାରିଲାଣି। ତାକୁ ବାନ୍ଧିବା ପାଇଁ ଦଉଡ଼ିଟିଏ ଖୋଜିଲା। ଘରୁ ସାଙ୍ଗରେ ଦଉଡ଼ି ଆଣିବାକୁ ସେ ଭୁଲି ଯାଇଛି। ବଡ଼ ଅଡ଼ୁଆରେ ପଡ଼ିଲା। ଦିନଯାକର ପରିଶ୍ରମ ବୃଥା ଯିବ ବୋଲି ଭାରି ମନ ଦୁଃଖ କଲା। ତାଠାରୁ ଅଳ୍ପ ଦୂରରେ ଦଉଡ଼ି ଭଳି କ'ଣ ଗୋଟେ ପଡ଼ିଥିବାର ଦେଖାଗଲା। ସେଇଟା କ'ଣ ବୋଲି ସେ ଦେଖିବାକୁ ଗଲା। ଆଉ ସେଇଟା ହେଉଛି ଗୋଟେ ମଲା ସାପ। ସେଇଥିରେ ଯାଇତାଇ କରି ଘାସ ସବୁକୁ ବାନ୍ଧି ନେବ ବୋଲି ଭାବି ତରତର ହେଇ ତାକୁ ଆଣିବାକୁ ଗଲା। ତାପରେ ସେ ସାପକୁ ଉଠେଇଲା। ଦେଖିଲା ବେଳକୁ ଆଉ ସାପ ନାହିଁ, ସେଇଟା ଗୋଟେ ମଣି, ଭାରି ମୂଲ୍ୟବାନ ଦରବ, ଦେଖିବାକୁ ଲାଲ ଟକମକ। ବିଚରା ଗରିବଟି ପ୍ରଥମେ ଚମକି ପଡ଼ିଲା। ହଠାତ୍ ଏମିତି କ'ଣ ହେଲା ବୋଲି ଭାବି ଡରିଗଲା। କିନ୍ତୁ ସାଙ୍ଗେ ସାଙ୍ଗେ ମନକୁ ଦମ୍ଭ କଲା। ତାକୁ ଅତି ଯତ୍ନରେ କାନିରେ ବାନ୍ଧିଲା ଆଉ ସଞ୍ଜବେଳକୁ ଘରକୁ ଫେରିଲା। ବିଚରା ଗରିବଟି ତ ମଣିର ମୂଲ୍ୟ ଜାଣିନି। ଖାଲି ସୁନ୍ଦର ଜିନିଷଟି ଦେଖି ଭାବିଲା, ଇଏ ହେଉଛି ରାଜଯୋଗ୍ୟ ଦରବ, ଏଇଟା ରଜା ଘରକୁ ମାନିବ। ତା ପରଦିନ ସକାଳୁ ସେ ରାଜାଙ୍କ ନଅରକୁ ଗଲା ଆଉ ରାଜାଙ୍କୁ ସେ ମଣିଟିକୁ ଭେଟିଦେଲା। ରାଜା ଏମିତିକା ଅପୂର୍ବ ଦାମିକା ଜିନିଷ ପାଇ ଭାରି ଖୁସି ହେଲେ ଆଉ ସେ ଗରିବଟିକୁ ଅନେକ ଧନରତ୍ନ ଦେଲେ। ତାର ସେଇ ଧନରେ ଦିହକ ସୁଖରେ କଟିଗଲା। ତାକୁ ଆଉ ଘାସ କାଟିବାକୁ ପଡ଼ିଲାନି। ରାଜା ସେ ମଣିଟିକୁ ନେଇ ଅନ୍ଦର ମହଲକୁ ଗଲେ। ମଣିଟିକୁ ତାଙ୍କ ପାଟରାଣୀକୁ ଦେଲେ। ରାଣୀ ବି ବହୁତ ଖୁସି ହେଲେ। ବଡ଼ ଆଶ୍ଚର୍ଯ୍ୟର କଥା, ରାଣୀ ସେଇ ମଣିଟିକୁ ଦେଖୁ ଦେଖୁ ଏକ ସୁନ୍ଦର ପିଲାଟିଏ ହେଇଗଲା, ସତେ ଯେମିତି ଏଇ ଲାଗି ଜନ୍ମ ହେଇଛି। ରାଣୀଙ୍କ କୋଳରେ ତ ପିଲାପାତି କିଛି ନଥିଲେ। ଆଉ ସେଇ ପିଲାଟିକୁ ରାଣୀ ବହୁତ ଯତ୍ନରେ ପାଳିଲେ, ଗେଲ ବସରରେ ବଢ଼େଇଲେ। ମଣିରୁ ସେ ପୁଅ ହେଇଥିବାରୁ ତା ନାଁ ଦେଲେ ମଣି। ଦିନକୁ ଦିନ ମଣି ରୂପରେ ଗୁଣରେ ବଢ଼ିବାକୁ ଲାଗିଲା। ସେ ଯେତିକି ଯେତିକି ବଢ଼ିଲା, ସେତିକି ସେତିକି ତାର ଉତ୍ତମ ଲକ୍ଷଣମାନ ଓ ରାଜକଳା ଫୁଟି ଉଠିଲା। ଯେତେବେଳେ ମଣିକୁ 8 ବର୍ଷ ହେଲା, ରାଜା ତାକୁ ପାଠ ପଢ଼ାଇବାକୁ ଛାଡ଼ିଲେ। ଯେଉଁଠି ରାଜା ପୁଅ ରାଜା ଝିଅମାନେ ପାଠ ପଢ଼ନ୍ତି, ସେଇ ଚାଟଶାଳୀରେ ଗୋଟେ ସୁନ୍ଦରୀ ରାଜା ଝିଅ ପଢ଼ୁଥିଲା ଆଉ ତା ନାଁ ହେଉଛି ହୀରା। ହୀରା ଆଉ ମଣି ସାଙ୍ଗ ହେଲେ ସେଇଠି। ଦିନକୁ ଦିନ ସେମାନଙ୍କର ସ୍ନେହ ମମତା ଭାବ ବଢ଼ିଲା। ଏମିତି କେତେ ବରଷ ବିତିଗଲା। ହୀରା ଆଉ ମଣି ବଡ଼ ହେଇଗଲେ। ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ସେମାନଙ୍କର ସ୍ନେହଭାବ ବି ବଢ଼ିଲା। ହୀରା ଆଉ ମଣିଙ୍କର ଏଇ ସ୍ନେହଭାବ କଥା ରାଜାଙ୍କ କାନରେ ପଡ଼ିଲା। ରାଜା ହୀରା ସାଙ୍ଗରେ କୌଣସି ଭାବ ନ ରଖିବା ପାଇଁ ମଣିକୁ ଆଦେଶ ଦେଲେ। ୟା ଭିତରେ ହୀରାର ପାଠପଢ଼ା ସରିଗଲା ଆଉ ସିଏ ତା ଘରକୁ ଚାଲିଗଲା। ଜଣେ କ୍ଷମତାଶାଳୀ ବଡ଼ ରାଜାଙ୍କ ସାଙ୍ଗରେ ହୀରାର ବିବାହ ପ୍ରସ୍ତାବ ଉଠିଲା। ସେ ରାଜା କିନ୍ତୁ ବୟସରେ ବୁଢ଼ା, ବାହାଘର ଆଉ ଅଳ୍ପ ଦିନ ଥାଏ। ହୀରାର ଏ ପ୍ରକାର ବିବାହ ପ୍ରସ୍ତାବ କଥା ମଣି ଶୁଣିପାରିଲା। ଏଇଥିରେ ସେ ଭାରି ଦୁଃଖ କଲା। ଦିନେ ସେ ନଅରରୁ ରାତିରେ ଲୁଚିକି ପଳେଇଲା। ଘୋଡ଼ାଶାଳକୁ ଯାଇ ଗୋଟେ ଉତ୍ତମ ଘୋଡ଼ା ବାଛି ଆଣିଲା। ସେଇଥିରେ ଚଢ଼ି ସେ ହୀରାର ବାପାଙ୍କ ରାଇଜକୁ ଗଲା। ଆଉ ସେଇଦିନ ହୀରା ବିବାହ ନିର୍ବନ୍ଧ ଥାଏ। ରାଜକୁମାରୀ ହୀରା ଯେତେବେଳେ ନଅରରୁ ବାହାରିଲା, ବହୁତ ଲୋକ ବେଶଭୂଷା ହେଇ ବାଜା ବଜେଇ ତା ସାଙ୍ଗରେ ବାହାରିଲେ। ରାଜା ପୁଅ ସେଇ ସହରର ଗୋଟେ ଗଳିରେ ଲୁଚି ରହିଲା। ହୀରାର ଦଳ ସେଇ ବାଟ ଦେଇ ଆସିଲେ। ହୀରା ମଣିକୁ ସେଇଠି ଦେଖିପାରିଲା ଆଉ ଆଶା କଲା, ନିଶ୍ଚୟ ସେ ବୁଢ଼ା ବର କବଳରୁ ରକ୍ଷା ପାଇବ। ସୁବିଧା ଦେଖି ମଣି ହୀରା କାନରେ କ'ଣ ଫୁସଫୁସ କରି କହିଦେଲା। ତାପରେ ସେ ପୁଣି କୁଆଡ଼େ ଲୁଚିଗଲା। କନ୍ୟାଯାତ୍ରୀ ଦଳ ଯାଇ ଆଉ ଗୋଟେ ଛକ ଜାଗାରେ ପହଞ୍ଚିଲେ। ସେଇଠି ନାନା ପ୍ରକାର ସାଜସଜ୍ଜା ହେଇଥିଲା। ବାଣ, ରୋଷଣୀ, ଗାଣ ବଜାଣ ବି ଚାଲିଥାଏ। କନ୍ୟାଯାତ୍ରୀମାନେ ଏସବୁ ଦେଖାଶୁଣାରେ ଏଣେ ତେଣେ ହେଲେ। ଏହି ସମୟରେ ହୀରା ମାରିଲା ଚମ୍ପଟ, ଯାଇ ମଣି ପାଖରେ ହାଜର ହେଲା। ମଣି ଠିକ୍ ନିଜ ପୋଷାକ ପରି ଆଉ ସାଜେ ପୋଷାକ ରଖିଥିଲା। ହୀରାକୁ ତା ଚଟାପଟ ପିନ୍ଧେଇଦେଲା।
ହୀରାକୁ ଆଉ ନାରୀ ବୋଲି ଚିହ୍ନିବା ସହଜ ହେଲାନି। ହୀରା ଆଉ ମଣି ଦିହେଁ ଯାକ ଯାଆଁଳା ଭାଇ ପରି ଦିଶିଲେ। ଦୁଇଟି ଘୋଡ଼ାରେ ଚଢ଼ି ଦି ଜଣ ଯାକ ସେଠାରୁ ଚାଲିଗଲେ। ଦୁହେଁ ତାଙ୍କ ରାଇଜରୁ ଅନେକ ଦୂରକୁ ଚାଲିଗଲେ। ତାଙ୍କୁ କେହି ଧରିପାରିବାର ଭୟ ଆଉ ରହିଲାନି। ସେମାନେ ଯାଇ ଅନ୍ୟ ରାଜ୍ୟର ଗୋଟେ ସହରରେ ପହଞ୍ଚିଲେ। ସେଇଠି ଗୋଟେ ଧର୍ମଶାଳାରେ ବସା କରି ରହିଲେ। ହୀରା ବସାରେ ରହିଲା। ମଣି ସଉଦା କିଣିବାକୁ ବଜାରକୁ ଗଲା। ଦୋକାନରୁ ଦୋକାନ ବୁଲି ସଉଦା କିଣିଲା ଆଉ ପଇସା ବି ଦେଇଦେଲା। ସଉଦା ସବୁ ସେଇ ଦୋକାନରେ ରଖିଦେଇ ଆସିଲା। ଆଉ ସେ ଦୋକାନୀକୁ କହିଲା, ଭାଇ, ମୁଁ ଫେରିଲା ବେଳେ ମୋ ସଉଦା ମୁଁ ନେଇଯିବି। କେତେକ ଦୋକାନରେ ସଉଦା ପାଇଁ ବଇନା ବି ଦେଇଗଲା। ବଜାର ଶେଷକୁ ଗୋଟେ ପାନ ଦୋକାନ ଥିଲା। ସେ ଦୋକାନର ମାଲିକ ଜଣେ ମାଲିଆଣୀ। ସେ ଅନେକ ମନ୍ତ୍ରଯନ୍ତ୍ର ଜାଣେ। ମଣି ତାକୁ କିଛି ପାନ ଦେବାକୁ କହିଲା। ମାଲିଆଣୀ ତାକୁ ବହୁତ ଆଦର କଲା ଆଉ ଦୋକାନ ଭିତରକୁ ଡାକିଲା। ମଣି ତା ଦୋକାନ ଭିତରକୁ ଗଲା ଆଉ ସେଇଠି ସେ ମାଲିଆଣୀ ମଣିକୁ ତା ମନ୍ତ୍ର ବଳରେ ଗୋଟେ ଛେଳି କରିଦେଲା। ତେଣେ ହୀରା ଧର୍ମଶାଳାରେ ମଣିକୁ ଅନେଇ ବସିଥାଏ। ବେଳକୁ ବେଳ ଉଛୁର ଅଧିକା ହେଲା। ଶେଷକୁ ହୀରା ମଣିକୁ ଖୋଜିବା ପାଇଁ ବଜାରକୁ ଗଲା। ହୀରା ବି ତ ସେମିତି ପୁରୁଷ ପୋଷାକ ପିନ୍ଧିଥାଏ। ସେ ବଜାରକୁ ଗଲା ମାତ୍ରେ ଦୋକାନୀ ସବୁ ତାଙ୍କ ସଉଦା ନେଇଯିବାକୁ କହିଲେ। ଦୋକାନୀମାନଙ୍କର ଧାରଣା ଯେ ଏଇ ହେଉଛି ସେଇ ମଣି, ଯିଏ ସଉଦା କିଣି ରଖିଦେଇ ଯାଇଥିଲା ଆଉ କହିଯାଇଥିଲା ମୁଁ ଫେରିଲା ବେଳେ ନେଇଯିବି। ଏବେ ହୀରା କହିଲା, ମୁଁ ଆଉ ଟିକେ ପରେ ଆସି ନେଇଯିବି। ଶେଷରେ ହୀରା ଯାଇ ପହଞ୍ଚିଲା ସେଇ ମାଲିଆଣୀର ପାନ ଦୋକାନ ପାଖରେ। ଆଉ ପାନ ଦୋକାନୀ ତାକୁ କିଛି ଯାଚିଲାନି। ହୀରା ଜାଣିପାରିଲା ଯେ ମଣି ଏଇଠି କୋଉଠି ଅଟକିଛି। ଏହାପରେ ମାଲିଆଣୀ ତାକୁ ଦୋକାନ ଭିତରକୁ ଯିବା ପାଇଁ ଡାକିଲା। ଏ କଥା ଦେଖି ହୀରାର ଭାରି ସନ୍ଦେହ ହେଲା। ନିଶ୍ଚୟ ଏଇ ଲୋକଟି ଏମିତି ଦୋକାନ ଭିତରକୁ ଡାକି ମଣିକି କୋଉଠି ଲୁଚେଇ ରଖିଛି ବୋଲି ସେ ଭାବିଲା। ହୀରା ଆଉ ତା କଥା ନ ଶୁଣି ଆଉ ଗୋଟେ ବଜାରକୁ ଗଲା। ଗୋଟେ ଜାଗାରେ ଦେଖିଲା ଯେ ଗୋଟେ ବୁଢ଼ୀ ଖଜା ମିଠେଇ ତିଆରି କରୁଛି ଆଉ ବିକଳ ହେଇ କାନ୍ଦୁଛି। ହୀରା ତାକୁ ଯାଇ ପଚାରିଲା, ମା, ଖଜା ମିଠେଇ ତ ତିଆରି କରୁଛ, ହେଲେ କାନ୍ଦୁଛ କାହିଁକି? ବୁଢ଼ୀ କହିଲା, କ'ଣ କହିବି ରେ ବାପ, ମୋ ଦୁଃଖ କହିଲେ ନ ସରେ। ଆମ ରଜାଙ୍କର ଗୋଟେ ଝିଅ ଅଛି। ସିଏ ଯାହା ହାତ ଧରୁଛି ସିଏ ମରିଯାଉଛି। ତାକୁ ଜଣେ ଲେଖାଏଁ ନିତି ବିବାହ ହେଉଛନ୍ତି। ଆଜି ମୋ ପୁଅର ପାଳି ପଡ଼ିଛି, ସିଏ ବାହା ହେବାକୁ ଯିବ। ସେଇଥିପାଇଁ ମୁଁ ଖଜା ତିଆରି କରୁଛି। ଏ କଥା ଶୁଣି ହୀରା କହିଲା, ତମେ କାନ୍ଦନି ମା, ତମେ ତୁନି ହୁଅ ଆଉ ଥୟ ଧର। ତମ ପୁଅ ବଦଳରେ ଆଜି ମୁଁ ଯିବି, ସେ ଅଲକ୍ଷଣୀକୁ ବାହା ହେବି। ଦେଲୁ ମା, ସେ ମିଠେଇରୁ ଆଗେ ମୁଁ ପେଟେ ଖାଏ। ବୁଢ଼ୀ ତା ପୁଅ ବଦଳରେ ଆଉ ଜଣକୁ ପାଇ ବହୁତ ଖୁସି ହେଲା। ହୀରାକୁ ଖଜା ଖାଇବାକୁ ଦେଲା। ଖାଇସାରି ହୀରା ନଅର ଆଡ଼େ ଗଲା। ରାଜାଙ୍କ ଲୋକମାନେ ହୀରାକୁ ରାଜା ଝିଅଙ୍କ ପାଖକୁ ନେଇଗଲେ। ରାଜା ଝିଅ ଅନ୍ୟ ଯୁବକମାନଙ୍କୁ ଯେମିତି ଆଦର କରୁଥିଲା, ହୀରାକୁ ବି ସେମିତି ଆଦର କରିନେଲା। ହୀରାକୁ ଖାଇବାକୁ ଦିଆହେଲା। ପୁରୋହିତ ଆସିଲେ। ରାଜା ଝିଅ ସହିତ ହୀରାର ହାତଗଣ୍ଠି ପଡ଼ିଲା। ଦୁହେଁ ତାଙ୍କ ଶୋଇବା ଘରକୁ ଗଲେ। ରାଜା ଝିଅଟି ଅତି ଧୀରା ଆଉ ନିରୀହା। ମାତ୍ର ସେ ଶୋଇବା ଘରେ ପହଞ୍ଚିବା କ୍ଷଣି ବଡ଼ ଉଗ୍ର ରୂପ ଧାରଣ କଲା। ତା ମୁଣ୍ଡରୁ ବେଣୀ ଫିଟିଗଲା। ଜଳନ୍ତା କୋଇଲା ପରି ଦିଟା ଆଖି ତାର ଜଳି ଉଠିଲା ଆଉ ସେ ଭୂଇଁରେ ଗଡ଼ିବାକୁ ଲାଗିଲା। ପାଟିତୁଣ୍ଡ କରି ଘର କମ୍ପେଇ ଦେଲା। ଏହିପରି କିଛି ସମୟ ଚାଲିବା ପରେ ସେ ରାଜକନ୍ୟାର ଚେତା ହଜିଗଲା। ଅଚେତ ହେଇ ଚିତ୍କାର ଦେଇ ତଳେ ପଡ଼ିଗଲା। ଆଉ ତା ବାଁ ଜଙ୍ଘରୁ ଗୋଟେ କଳା ନାଗସାପ ବାହାରିଲା। ଫଁ ଫଁ ଗର୍ଜନ କରି ହୀରା ଆଡ଼କୁ ମୁହେଁଇଲା। ସାପର ବିରାଟ ଫଣା ଆଉ ଲହ ଲହ ଜିଭ ଦେଖିଲେ ଯିଏ ନାହିଁ ସିଏ ଡରିଯିବ। କିନ୍ତୁ ଢେର ଦମ୍ଭ ଆଉ ଧୈର୍ଯ୍ୟ ଧରି ପରିସ୍ଥିତିକୁ ସମ୍ଭାଳିବା ପାଇଁ ହୀରା ପ୍ରସ୍ତୁତ ରହିଲା। ସାପଟା ତାକୁ କାମୁଡ଼ିବାକୁ ଧାଇଁଲା। ହୀରା ବଡ଼ ଚତୁରତାର ସହିତ ତରବାରୀ ବାହାର କରି ସାପକୁ ଦିଖଣ୍ଡ କରିଦେଲା। ଅଚେତ ହେଇ ପଡ଼ିଥିବା ରାଜା ଝିଅର ସେବାରେ ଲାଗିଗଲା ଆଉ ବହୁତ ଚେଷ୍ଟା କରି ତା ଚେତା ଫେରେଇ ଆଣିଲା। ସେ ସୁସ୍ଥ ବୋଧ କଲା। ସକାଳ ହେଲା। ସହର ତମାମ ହୁରି ପଡ଼ିଗଲା ଯେ ରାଜା ଝିଅ ଦେହରେ ସବାର ହେଇଥିବା ସାପ କାଲି ରାତିରେ ମରିଛି। ତାକୁ ହୀରା ନାମରେ ଯୁବକ ମାରିପାରିଛି। ଏ ଘଟଣାରେ ରାଜାଙ୍କର ଆନନ୍ଦର ସୀମା ରହିଲାନି। ସେ ହୀରାକୁ ଡକେଇ ନେଲେ। ଯାହା ମାଗିବୁ ଦେବି ବୋଲି ରାଜା ଘୋଷଣା କଲେ। ହୀରା କହିଲା, ମୋତେ ଯଦି ବର ଦେବାକୁ ଇଚ୍ଛା କରୁଛନ୍ତି, ତେବେ ଆପଣଙ୍କ ରାଜ୍ୟ ଆଉ ରାଜସିଂହାସନ ମୋତେ ଗୋଟିଏ ଦିନ ପାଇଁ ଦିଅନ୍ତୁ। ମୁଁ ଗୋଟିଏ ଦିନ ପାଇଁ ଶାସନ କରିବି।
ହୀରା କଥାରେ ରାଜା ରାଜି ହେଇଗଲେ। ହୀରାକୁ ରାଜମୁକୁଟ ପିନ୍ଧେଇ ରାଜସିଂହାସନରେ ବସେଇଲେ। ପାତ୍ର, ମନ୍ତ୍ରୀ ସମସ୍ତଙ୍କୁ ତାଙ୍କ ହୁକୁମ ପାଳିବାକୁ ଆଦେଶ ଦେଲେ। ହୀରା ରାଜଗାଦିରେ ବସିଲା। ସହରରେ ଡେଙ୍ଗୁରା ଦେବାକୁ ଆଦେଶ ଦେଲା ଯେ ସମସ୍ତ ସହରବାସୀ, କି ବୁଢ଼ା ପିଲା, କି ସ୍ତ୍ରୀ, କି ପୁରୁଷ, ସମସ୍ତେ ଆସି ରାଜାଙ୍କୁ ସାକ୍ଷାତ କରନ୍ତୁ। ସାକ୍ଷାତ ପାଇଁ ଆସିଲା ବେଳେ ସାଙ୍ଗରେ ତାଙ୍କର ଗାଈ ଗୋରୁ, ଛେଳି ମେଣ୍ଢା, ପଶୁପକ୍ଷୀ ସମସ୍ତଙ୍କୁ ଆଣିବେ। ଡେଙ୍ଗୁରା ବାଜିଲା। ସହର ଲୋକେ ସେଇ ଲାଗେ ନଅରକୁ ଆସିଲେ। ତାଙ୍କ ପୋଷା ଜୀବଜନ୍ତୁ, ପଶୁପକ୍ଷୀ ସମସ୍ତଙ୍କୁ ସାଙ୍ଗରେ ଆଣିଲେ। ସମସ୍ତେ ରାଜାଙ୍କ ପାଖରେ ଠୁଳ ହେଲେ। ସହରବାସୀଙ୍କ ନାମ ତାଲିକା ଧରାଗଲା। ଦେଖାଗଲା ଯେ ସମସ୍ତ ସହରବାସୀ ଆସିଛନ୍ତି, ଆସିନି କେବଳ ସେଇ ପାନ ବିକାଳି ମାଲିଆଣୀ। ରାଜାଙ୍କ ଲୋକ ଗଲେ, ମାଲିଆଣୀକୁ ତା ଛେଳି ସହ ଧରି ଆଣିଲେ। ହୀରା ଆଗରେ ତାକୁ ହାଜର କଲେ। ଛେଳିଟି ହୀରାକୁ ଦେଖିବା ମାତ୍ରେ ତା ପାଖକୁ ଦୌଡ଼ି ଆସିଲା। ଆନନ୍ଦରେ ଡେଇଁଲା, ଲାଞ୍ଜ ହଲେଇ ହଲେଇ ତାରି ଚାରିପଟରେ ବୁଲିଲା। ହୀରା ଜାଣିପାରିଲା ଯେ ଏଇ ହେଉଛି ନିଶ୍ଚୟ ମଣି, ଆଉ ଇଏ ମାଲିଆଣୀ ତାକୁ ଛେଳି କରି ରଖିଛି। ହୀରା ମାଲିଆଣୀ ଠାରୁ ଛେଳିକୁ କିଣିବାକୁ ଚାହିଁଲା। ହେଲେ ମାଲିଆଣୀ ତାକୁ ବିକିବାକୁ ମନା କଲା। କହିଲା, ହଜୁର, ମୋତେ କ୍ଷମା କରନ୍ତୁ। ସେ ଛେଳିଟିକୁ ମୁଁ କାଳୀଙ୍କ ପାଖରେ ବଳି ଦେବାକୁ ମାନସିକ କରିଛି। ଆସନ୍ତା ଅମାବାସ୍ୟା ଦିନ ତାକୁ ମୁଁ କାଳୀଙ୍କ ପାଖରେ ବଳି ପକେଇବି। ଏମିତିକା ଗୋଟେ ଧର୍ମ କାର୍ଯ୍ୟରେ ଆପଣ ମୋତେ ବାଧା ଦିଅନ୍ତୁନି ହଜୁର। ଏ କଥା ଶୁଣିବା ମାତ୍ରେ ହୀରା ତାକୁ ବନ୍ଦୀ କରିବା ପାଇଁ ଆଦେଶ ଦେଲା। ସିପାହୀମାନେ ତାକୁ ବନ୍ଦୀ କରିବାକୁ ଆଗେଇ ଆସିବାରୁ ମାଲିଆଣୀ ବିକଳ ହେଇ କାନ୍ଦି କାନ୍ଦି ହୀରାର ଗୋଡ଼ ତଳେ ପଡ଼ିଗଲା। ହୀରା ଆଦେଶ ଦେଲା, ଗୋଟିଏ ମଣିଷକୁ ତୁ ଛେଳି କରି ରଖିଛୁ, ଶୀଘ୍ର ତାକୁ ତା ପୂର୍ବ ରୂପ ଫେରେଇ ଦେ, ନହେଲେ ଏବେ ତୋତେ ଶୂଳିରେ ବସେଇ ଦେବି। ଏ କଥା ଶୁଣି ମାଲିଆଣୀର ଆଉ କିଛି ଚାରା ନଥିଲା। ସେ ବାଧ୍ୟ ହେଇ ଧୂଳି ମନ୍ତୁରେଇ ଛେଳି ଉପରେ ପକେଇଦେଲା। ଆଉ ଛେଳିଟା ସାଙ୍ଗେ ସାଙ୍ଗେ ଗୋଟେ ମଣିଷ ପାଲଟିଗଲା। ଆଉ ସେଇ ମଣିଷ ହେଉଛି ରାଜା ପୁଅ ମଣି। ଏହାପରେ ହୀରା ରାଜାଙ୍କୁ ତାଙ୍କ ସିଂହାସନ ସମର୍ପି ଦେଇ ନିଜର ପରିଚୟ ଦେଲା। ହୀରା ତାର ପୁରୁଷ ବେଶ ଛାଡ଼ି ଏବେ ନିଜ ନାରୀ ବେଶ ଧରିଲା। ଆଉ ଏଇ ମଣି ତାର ସ୍ୱାମୀ ବୋଲି ସମସ୍ତଙ୍କ ଆଗରେ ପରିଚୟ ଦେଲା। ତାପରେ ସେ ନଅରର ଅନ୍ଦର ମହଲକୁ ଗଲା। ସେଠାରେ ରାଜା ଝିଅ ତା ସ୍ୱାମୀ ହୀରା ଜଣେ ପୁରୁଷ ନୁହେଁ ବୋଲି ସେ ଜାଣିଲା। ଏଇଥିରେ ସେ ବଡ଼ ମର୍ମାହତ ହେଲା। ଆଉ ହୀରା ଏ କଥାର ତୁରନ୍ତ ସମାଧାନ ବି କରିଦେଲା। ରାଜା ଝିଅ ମଣିକୁ ବାହା ହେଲା। ଏଇଥିରେ ରାଜା ଖୁସି ହେଇ ମଣିକୁ ତାଙ୍କ ରାଜଗାଦି ସମର୍ପି ଦେଲେ। ଏବେ ମଣି ହୀରା ଆଉ ରାଜକନ୍ୟା ଦୁଇ ସ୍ତ୍ରୀଙ୍କୁ ନେଇ ସୁଖରେ ରାଇଜ ପାଳିଲା। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପ୍ରାଚୀନ କାହାଣୀ, ବେଙ୍ଗୁଲି କଥା। ପରିବେଷଣ ପରଶୁରାମ ବେହେରା। ଏକ ଦେଶରେ ପଣ୍ଡାଟିଏ ଥାଏ। ସେ ପଣ୍ଡାଟି ଗୋଟେ ବାଇଗଣ ବାଡ଼ି କରିଥାଏ। ହାଟ ପାଳିକି ବାଇଗଣ ବୋଝେ ନେଇ ବିକେ ଆଉ ପେଟ ପୋଷେ। ଗୋଟିଏ ବାଇଗଣ ଗଛରେ କଳା ମୁଚୁମୁଚୁ ବାଇଗଣ ହେଇଥାଏ। ସେ ବାଇଗଣଟିକୁ ଛିଣ୍ଡେଇବାକୁ ପଣ୍ଡାର ହାତ ଗଲାନି। ସେଇ ବାଇଗଣରେ କୁଟା ଖଣ୍ଡେ ବାନ୍ଧିଦେଲା ମଞ୍ଜି ରଖିବ ବୋଲି। ଏଣେ କ'ଣ ହେଇଥାଏ ନା, ପଣ୍ଡିଆଣୀ ଗର୍ଭବତୀ ଥାଏ। ତାର ବାଇଗଣ ଖାଇବାକୁ ଭାରି ମନ ହେଲା। ସେଇ ବାଇଗଣଟି ଉପରେ ତାର ଆଖି ପଡ଼ିଲା ଆଉ ଲୋଭ ହେଲା ଖାଇବାକୁ। ଏ କଥା ପଣ୍ଡାକୁ କହିବ ବୋଲି ତାକୁ ଲାଜ ଲାଗିଲା। ଦିନେ ପଣ୍ଡା ହାଟକୁ ଯାଇଛି। ପଣ୍ଡିଆଣୀ କ'ଣ କଲା ନା, ସେ ବାଇଗଣଟାକୁ ଛିଡ଼େଇ ନେଇ ଆସିଲା ଆଉ ଭର୍ତ୍ତା କରି ଖାଇଲା। ପଣ୍ଡା ହାଟରୁ ଆସିଲା, ଦେଖିଲା ମଞ୍ଜି ବାଇଗଣଟି ନାହିଁ। ବାଛି ବାଛିକି ଆର ବର୍ଷ ପାଇଁ ମଞ୍ଜି ବାଇଗଣଟି ରଖିଥିଲା, ତାକୁ କିଏ ଚୋରି କରିନେଲା? ପଣ୍ଡା ଭାରି ମନ ଦୁଃଖ କଲା। ଧରମକୁ ସାକ୍ଷୀ ଦେଲା, ହେ ଧରମ ଦେବତା, ତୁ ଥିଲେ ବୁଝିବୁ। ବାଇଗଣକୁ ଯିଏ ଚୋରି କରିଛି ତାର ଗୋଟେ ବେଙ୍ଗ ପିଲା ଜନ୍ମ ହଉ। ଏହା କହି ପଣ୍ଡା ତା ଦୁଃଖରେ ଗଲା। ପଣ୍ଡିଆଣୀର ଚାହୁଁ ଚାହୁଁ ଆସି 10 ମାସ ପୂରିଲା। ସତକୁ ସତ ପଣ୍ଡିଆଣୀ ଗୋଟେ ମାଇ ବେଙ୍ଗ ଛୁଆ ଜନ୍ମ କଲା। ଆଉ ପଣ୍ଡିଆଣୀ କ'ଣ କରିବ? ମୁଣ୍ଡ ପୋତି ରହିଲା। ଆପଣା ହସ୍ତେ ଜିହ୍ୱାଚ୍ଛେଦି, ଆଉ କେ ଅଛି ତାର ପ୍ରତିବାଦୀ? ପଣ୍ଡାକୁ ଯଦି ବାଇଗଣ କଥାଟା କହିଦେଇଥାନ୍ତା, ସେଇଠି କଥାଟା ସରିଯାଇଥାନ୍ତା। ପଣ୍ଡା ସେ ବେଙ୍ଗୁଲିଟିକୁ ଦେଖି କେତେ ମୁଣ୍ଡ କୋଡ଼ିଲା। କିଏ ଜାଣିଥିଲା କି ପଣ୍ଡା ଗାଳି ପଣ୍ଡା ଉପରେ ପଡ଼ିବ ବୋଲି? ପଦାକୁ ସିନା ବେଙ୍ଗୁଲି, ହେଲେ କ'ଣ ହବ, ଆପଣା ପେଟର ତ ପିଲା। ଲକ୍ଷେ ଅସୁନ୍ଦର ହେଲେ ବି ପଣ୍ଡିଆଣୀକି ସେ ଭାରି ସୁନ୍ଦର ଦିଶୁଥାଏ। ପଣ୍ଡିଆଣୀ ବେଙ୍ଗୁଲିକି ନିତି ହଳଦୀ ଲଗେଇ ଦିଏ, ମାଲପା ଘଷି ଦିଏ, କେତେ ସୁହାଗ କରେ। ବେଙ୍ଗୁଲି ତାର ବଡ଼ ହେଲା। ଦିନେ ଗାଁ ପାଖରେ ଯାତରା ହେଉଥାଏ।
ବେଙ୍ଗୁଲି ମା ସାଙ୍ଗରେ ଜିଦି କଲା ଯାତ୍ରା ଦେଖି ଯିବ ବୋଲି। ମା କେତେ ବୁଝେଇଲା, ଆଲୋ ତୁ ଏଡ଼େ ବକଟେ, ଯାତ୍ରାରେ ଏତେ ଭିଡ଼ ଯେ କିଏ ତତେ ମାଡ଼ି ମକଚି ପକେଇବ, କାଳେ ପଦାରେ ବୁଲିଲେ ତତେ କୁଆ ନେଇଯିବ। ନା ନା, ତୁ ଯାତ୍ରା ଦେଖିବାକୁ ଯାଆନା। ବେଙ୍ଗୁଲି କୋଉ ବୁଝିବା ଜନ୍ତୁ, ଜିଦି ଧରି ବସିଲା। କ'ଣ ଆଉ କରିବ? ବେଙ୍ଗୁଲିକି ପଣ୍ଡିଆଣି ହଳଦୀ ଲଗେଇଦେଲା, ମାଲପା ଲଗେଇଦେଲା, କନା ଖଣ୍ଡକରେ କଉଡ଼ି ଚାରିକଡ଼ା ବାନ୍ଧି ବେଙ୍ଗୁଲି ଅଣ୍ଟାରେ ଝୁଲେଇଦେଲା। ବେଙ୍ଗୁଲି ବାହାରିଲା ଯାତ୍ରାକୁ। ଯାଉ ଯାଉ ବାଟରେ ଗୋଟିଏ ପୋଖରୀ ପଡ଼ିଲା। ଚାରିଆଡ଼କୁ ଚାହିଁଲା, କେହି ନାହାନ୍ତି। ବେଙ୍ଗୁଲି ଖୋଳ ଭିତରୁ ଗୋଟିଏ ଉତ୍ତମ ସୁନ୍ଦର ମାଇପିଟିଏ ବାହାରିଲା। ସେ ପୋଖରୀରେ ଗାଧୁଆ ପାଧୁଆ କଲା। ଏତିକି ବେଳେ ଗୋଟେ ବ୍ରାହ୍ମଣ ଟୋକା ଆସି ସେଇ ପୋଖରୀ କୂଳରେ ପହଞ୍ଚିଲା। ସେ ମାଇପିଟି ଟୋକାକୁ ଦେଖିଲା କ୍ଷଣି ତରବର ହେଇ ସେ ବେଙ୍ଗୁଲି ଖୋଳ ଭିତରେ ପଶିଗଲା। ଆଉ ଦେଖିଲା ବେଳକୁ ସେଠି କେହି ନାହାନ୍ତି, ଖାଲି ବେଙ୍ଗୁଲିଟିଏ। ବ୍ରାହ୍ମଣ ପିଲା ଦେଖି ଭାରି ଆଶ୍ଚର୍ଯ୍ୟ ହେଲା। ମନ କଥା ତାର ମନରେ ଥାଏ। ପାଖ ଆଖ ଲୋକଙ୍କୁ ପଚାରିଲା, ଏ ବେଙ୍ଗୁଲି କିଏ? ସମସ୍ତେ କହିଲେ, ସେ ଅମକ ଗାଁ ପଣ୍ଡାର ଝିଅ। ସେ ଟୋକା ନିଜ ଘରକୁ ଫେରିଗଲା। ଖାଇଲାନି କି ପିଇଲାନି, ଏକା ଜିଦି ଧରିଲା ସେ ବେଙ୍ଗୁଲିକି ବାହା ହବ ବୋଲି। ମରମ କଥା ତ ବାହାର ଲୋକ କେହି ଜାଣନ୍ତିନି। ଯିଏ ଶୁଣିଲା ସିଏ ହସିଲା। ସମସ୍ତେ ଛି ଛି କଲେ। ହେଲେ କ'ଣ ହବ, ଟୋକାର ଏକା ଜିଦ୍। ପଣ୍ଡା ପଣ୍ଡିଆଣୀଙ୍କ ପାଖକୁ ମଣିଷ ଗଲେ। ପଣ୍ଡିଆଣୀ ଆଗ ମଙ୍ଗିଲା। ବାହାଘର ହେଲା। ସାତ ମଙ୍ଗୁଳା ସରିଲାରୁ ପଣ୍ଡା ବୋଝ ଭାର ଦେଇ ବେଙ୍ଗୁଲିକି ତା ଶାଶୁ ଘରକୁ ପଠେଇଲା। ବେଙ୍ଗୁଲି ଶାଶୁ ବେଙ୍ଗୁଲିକୁ ଦେଖିଲା, କେତେ ରବେଇ ଖବେଇ ହେଲା। ନିଆସି ଘର ଝିଅ ମୋ ପୁଅକୁ ସାରିଲା, ଏମିତି କେତେ ବକି ହେଲା। ଏମିତି ବ୍ରାହ୍ମଣ ଟୋକା ତା ଖଞ୍ଜାରେ ଥାଏ, କାହାକୁ କିଛି କହେନି। କ'ଣ ମନେ ମନେ ବିଚାର କରେ କେଜାଣି, ଭାରି ଖୁସିରେ ଥାଏ। ମାକୁ ସବୁଦିନ ନେହୁରା ହୁଏ, କେତେ ଗୋଡ଼ ତଳେ ପଡ଼େ, ମା ତୁ ଯାହା କହୁଛୁ କହ, ବେଙ୍ଗୁଲି କେତେ ଗାଳି ଦିଏ ନା, ବେଙ୍ଗୁଲିକି ମାରିବୁନି ମା। ଶାଶୁ ଏସବୁ ଶୁଣିକି ଥୟ ହୁଏ। କାହିଁ ପୁଅ ଜନ୍ମ କରିଥିଲା, ବୋହୂଟି ଆସିଥିଲେ କେତେ ଆଡ଼ପତର କରିଥାନ୍ତା, କେତେବେଳେ ଟିକେ ଗୋଡ଼ ଘଷି ଦେଉଥାନ୍ତା, କେତେବେଳେ ଟିକେ ମାଲପା ଅବା ମାରି ଦେଉଥାନ୍ତା। ଆଉ ଏ ଦେଖିଲା ବେଳକୁ ଫରକଟା ଗୋଡ଼ି ହାଉଆଁ ପାଟି ବେଙ୍ଗୁଲି, ସାହି ମାଇପେ ଦଣ୍ଡେ ଚଳେଇ ଦଉନାହାନ୍ତି। ଏଣେ ପୁଅ ମୁହଁକୁ ଚାହିଁ କିଛି କହିପାରୁନଥାଏ। ଦିନେ ଟୋକା କୁଆଡ଼କୁ ଯାଇଛି। ଶାଶୁ ବେଙ୍ଗୁଲିକୁ ନିସ୍ତୁକୁ ଟାଙ୍କେ ଛେଚିଲା। ଶେଷରେ ତଣ୍ଟିଆ ଦେଇ ତାକୁ ଘରୁ ବାହାର କରିଦେଲା। ବେଙ୍ଗୁଲି ଯାଇ ବାରିପଟରେ ସାରୁ ଗଛ ମୂଳେ ବସିଥାଏ। ଟୋକା ସଞ୍ଜବେଳକୁ ବୁଲି ବୁଲି ଘରକୁ ଆସିଲା। ଦେଖିଲା ବେଳକୁ ବେଙ୍ଗୁଲି ଘରେ ନାହିଁ। ଯାଇ ମାଆକୁ ପଚାରିଲା। ମା କହିଲା, କିଏ ଜାଣେ ସିଏ କୁଆଡ଼େ ଗଲା ମୁଁ ଜାଣିନି। ଟୋକା କେତେ ଆଡ଼େ ଖୋଜିଲା, ଆଉ କିନ୍ତୁ ବେଙ୍ଗୁଲିକୁ ପାଇଲାନି। ପଛକୁ ଦେଖିଲା ବେଳକୁ ବେଙ୍ଗୁଲି ସାରୁ ଗଛ ମୂଳେ ବାରିଆଡ଼େ ବସିଛି। ଟୋକା ଯାଇ ଡାକିଲା, ହଇଲୋ ବେଙ୍ଗୁଲି, ସାରୁ ଗଛ ମୂଳେ କାହିଁକି ବସିଛୁ? ଆ ଘରକୁ ଆ। ବେଙ୍ଗୁଲି ଆଉ ସେଠୁ ଚଙ୍କୁ ନଥାଏ। କହିଲା, ତୋ ମା ମୋତେ ଛାଟ କଲା, ପାଟ କଲା, ଛାଞ୍ଚୁଣି ବାଡ଼ିରେ ପଣେ ବାଡ଼େଇଲା, ବେକ ଧରି ବାହାର କଲା, ଆଉ କି ବେଙ୍ଗୁଲି ଘରକୁ ଯାଏ? ଶାଶୁ ତାର ଆସିଲା ବେଙ୍ଗୁଲିକୁ ଡାକିବାକୁ, କି ଲୋ ବେଙ୍ଗୁଲି, ଘରକୁ ଆ। ବେଙ୍ଗୁଲି କହିଲା, ତୁ ପରା ମୋତେ ଛାଟ କଲୁ, ପାଟ କଲୁ, ଛାଞ୍ଚୁଣି ବାଡ଼ିରେ ପଣେ ମାଇଲୁ, ଆଉ ବେକ ଧରି ବାହାର କଲୁ, ଆଉ କି ବେଙ୍ଗୁଲି ଘରକୁ ଯାଏ? ଫେରେ ପଛକୁ ଟୋକା କେତେ ନେହୁରା ହେଲା। ବେଙ୍ଗୁଲି କହିଲା, ସାରୁ ନାଡ଼ ଦିଖଣ୍ଡ ପେଁକାଳି ହବ, ଗବଡାଙ୍ଗ ଦିଖଣ୍ଡ ଖଟିଆ ହବ, ଝିଙ୍କର ଦିଖଣ୍ଡ ବାଇଦ ହବ, ସାତ ସାନ ପିଲା ରୁଣ୍ଡ ହେବେ, ବେଙ୍ଗୁଲି ଅଇଲା ବୋଲି ଚହଳ ପଡ଼ିବ, ତେବେ ଯାଇ ବେଙ୍ଗୁଲି ଘରକୁ ଯିବ। ଏବେ ଶାଶୁ ଆଉ କ'ଣ କରିବ? ଯାଇ ସାତ ସାହି ପିଲାଙ୍କୁ ରୁଣ୍ଡ କଲା, ଗବଡାଙ୍ଗ ଦିଖଣ୍ଡ ଖଟିଆ କଲା, ସାରୁନାଡ଼ ଦିଖଣ୍ଡ ପେଁକାଳି କଲା, ଝିଙ୍କର ଦିଖଣ୍ଡ ବାଇଦ କଲା। ବେଙ୍ଗୁଲି ଅଇଲା ବୋଲି ଚହଳ ପଡ଼ିଲା। ବେଙ୍ଗୁଲି ଯାଇ ଘରକୁ ଅଇଲା। ବେଙ୍ଗୁଲି ଘରେ ଥାଏ। ବେଙ୍ଗୁଲି କ'ଣ କରେ ନା, ଦିନ ଯାକ ହାଣ୍ଡିଶାଳ କଣରେ ବସିଥାଏ। ଦେଖେ କେହି ନାହାନ୍ତି। ସେତେବେଳେ ସେ ବୋହୂଟିଏ ହେଇ ବେଙ୍ଗୁଲି ଖୋଳରୁ ବାହାରି ପଦାକୁ ଆସି ହାଣ୍ଡି କୁଣ୍ଡେଇ ଧୁଏ, ଭାତ ତିଅଣ ରାନ୍ଧିକି ଥୁଏ, ସାତ ତିଅଣ ଆଠ ଭଜା କରି ରଖିଦିଏ, ଦୁଧ ଆଉଟି ଦିଏ। ପଛକୁ ଟୋପିଏ ଦୁଧ ପିଇ ଫେରେ କିଏ ଅଇଲା ବେଳକୁ ବେଙ୍ଗୁଲି ଖୋଳରେ ପଶିଯାଏ। ସମସ୍ତେ ଦେଖିକି କାବା ହୁଅନ୍ତି। କିଏ କେତେ କଥା କହିଲା। ରାତିରେ ଟୋକା ଯୋଉ ଘରେ ଶୁଏ, ବେଙ୍ଗୁଲି ସେଇ ଘରେ ଶୁଏ। ଟୋକା ଶୋଇପଡ଼ିଲାରୁ ବେଙ୍ଗୁଲି ଖୋଳରୁ ବୋହୂଟି ବାହାରି ପଦାକୁ ଚାଲିଯାଏ, ପୁଣି ଆସି ଖୋଳରେ ପଶିଯାଏ। ଦିନେ ସେ ଟୋକା କ'ଣ କଲା ନା, ବେଙ୍ଗୁଲି ରାତିରେ ଶୋଇଲା ଘରକୁ ନ ଆସୁଣୁ ସେ ମିଛରେ ମିଛରେ ଘୁଙ୍ଗୁଡ଼ି ମାରୁଥାଏ। ବେଙ୍ଗୁଲି ଭାବିଲା ସ୍ୱାମୀ ତାର ଶୋଇଗଲାଣି। ଏମିତି ଭାବି ଖୋଳ ଭିତରୁ ବାହାରି ସେ ପଦାକୁ ଗଲା। ଟୋକା ତ ଚେଇଁକି ଶୋଇଥିଲା। ସାଙ୍ଗେ ସାଙ୍ଗେ ଉଠି ପଡ଼ି ବେଙ୍ଗୁଲି ଚମ ଖୋଳରେ ନିଆଁ ଲଗେଇଦେଲା। ଚମ ଖଣ୍ଡକ ଫୁରକିନା ପୋଡ଼ିଗଲା। ସେ ବୋହୂଟି ଆସି ଦେଖିଲା ବେଳକୁ କଥା ସରିଲାଣି। ତା ସ୍ୱାମୀକୁ କହିଲା, ଆହା, ତମେ କ'ଣ କଲ? ମୋ ଚମ ଖଣ୍ଡକ ପୋଡ଼ିଦେଲ। ମୁଁ କେମିତି ଏବେ ବଞ୍ଚିବି? ମୋ ଦେହ ହାତ ପୋଡ଼ୁଛି। ବ୍ରାହ୍ମଣ ଟୋକା କହିଲା, ଇଏ ଗୋଟିଏ କଥା? ମୁଁ ଆଜି ପର୍ଯ୍ୟନ୍ତ ଲାଜରେ ସଢ଼ିଲିଣି। ଯିଏ ମୋତେ ଦେଖୁଛି ସେ ଛି ଛି କରୁଛି। ମୁଁ ତତେ ସେଦିନ ପୋଖରୀ କୂଳରେ ଦେଖିଥିଲି ବୋଲି ବାହା ହେଲି। ଏଣିକି ତୁ ଆଉ ମୁଁ ଖୁସିରେ ଘର ସଂସାର କରିବା। ଦେହ ହାତ ଯଦି ପୋଡ଼ୁଛି, ହଳଦୀ ଚୁଆ ଚନ୍ଦନ ଲଗେଇ ଦିଏ। ଗେରସ୍ତ ଭାରିଯା ଦି ଜଣ ସୁଖ ଦୁଃଖ ହଉ ହଉ ରାତି ପାହିଗଲା। ସକାଳକୁ ଦିହେଁ ଯାକ ଶୋଇଯାଇଥାନ୍ତି। ଦିନ ଆସି 2 ଘଡ଼ି ହେଲାଣି। ଶୋଇଲା ଘରେ କବାଟ କିଳା ହେଇଛି। ଯେତେ କବାଟରେ ହାତ ବାଡ଼େଇଲେ ବି କବାଟ ଫିଟିଲାନି। ପଛକୁ ଚାଳ କଣା କରି ଲୋକେ ଘରେ ପଶିଲେ। ଦେଖିଲା ବେଳକୁ ପୁଅ ଆଉ ଦିବ୍ୟ ସୁନ୍ଦର 16 ବୟସୀ ବୋହୂଟି ଶୋଇଛନ୍ତି। କବାଟ ଫିଟେଇ ବ୍ରାହ୍ମଣ ଟୋକା ବାହାରକୁ ଆସିଲା। ବୋହୂ କବାଟ କଣରେ ଲୁଚିଲା। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଲେ। ଚହଳ ପଡ଼ିଗଲା। ସାତ ସାହି ପିଲା ରୁଣ୍ଡ ହେଲେ। ବ୍ରାହ୍ମଣ ପୁଅ ସେଦିନ ସବୁ କଥା ଗୋଟି ଗୋଟି କରି କହିଲା। ଶାଶୁ ବୁଢ଼ୀର ପାଦ ଖୁସିରେ ତଳେ ଲାଗୁନଥାଏ। ସେ ସାଙ୍ଗେ ସାଙ୍ଗେ ଗାଁ ମାଇପଙ୍କୁ ଡାକି ଆଣି ଆପଣା ବୋହୂକୁ ଦେଖେଇବାକୁ ଲାଗିଲା। ୟାପରେ ସମସ୍ତେ ଖୁସିରେ ଘର ଦୁଆର କଲେ। ଏବେ ମୋ କଥାଟି ସରିଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।